ଦ୍ୱାଦଶ ଶ୍ରେଣୀରେ ଅଧ୍ୟୟନ କରୁଥିବା ସମସ୍ତ ଶିଶୁ ଭାଇ ଭଉଣୀମାନଙ୍କୁ ଆଜିର କାଳାଂଶକୁ ସ୍ୱାଗତ। ଆଜିର କାଳାଂଶରେ ଆମେ ଗୁଣୀଗୁଣହୀନ ବିବେକ ବିଷୟକୁ ଆଲୋଚନା କରିବା। ତା ପୂର୍ବରୁ ସମସ୍ତେ ବ୍ରହ୍ମନାଦ କରିନେବା। ବ୍ରହ୍ମନାଦ। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ସ୍ୱସ୍ତ। ଆମେ ୟା ପୂର୍ବରୁ ଆମର ଗଦ୍ୟ ଗୁଣୀଗୁଣହୀନ ବିବେକର ଦୁଇଟି ଅନୁଚ୍ଛେଦ ଆଲୋଚନା କରିଥିଲେ। ଆଜି ଆମେ ଗୁଣୀଗୁଣହୀନ ବିବେକର ତୃତୀୟ ଅନୁଚ୍ଛେଦକୁ ବର୍ତ୍ତମାନ ଆମେ ଆଲୋଚନା କରିବା। ୟା ପୂର୍ବରୁ ଆମେ ଜାଣିଥିଲେ କ'ଣ ନା, ଗୋଟେ ନଗରୀ ଥିଲା ଅନ୍ଧେର ନଗରୀ। ସେ ଅନ୍ଧେର ନଗରୀକୁ ଗୁରୁ ଶିଷ୍ୟ ତୀର୍ଥାଟନ କରି ଆସି ପହଞ୍ଚିଥିଲେ ଏବଂ ଶିଷ୍ୟର ଅନୁରୋଧରେ, ଯେହେତୁ ସେଠି ଶାଗ ମାନେ ପନିପରିବା ଇତ୍ୟାଦି ତା ସହିତ ମିଠା ଏସବୁ ସମାନ ମୂଲ୍ୟରେ ମିଳୁଥିଲା, ତେଣୁ ଶିଷ୍ୟର ଆଗ୍ରହ ବଶତଃ ଗୁରୁ ମଧ୍ୟ ସେଠାରେ ରହିଗଲେ। ଏବଂ ଅସ୍ମିନ୍ନେବ ସମୟେ ତଦା କିମ୍ ଅଭବତ, ତସ୍ମିନ୍ ନଗରେ ଏକ ଆରବ୍ଧ ନିର୍ମାଣସ୍ୟ ଗୃହସ୍ୟ ଭିତ୍ତି ହିଁ ଏବ ଭୂମୌ ଅପତତ। ଅର୍ଥାତ୍ ଗୋଟେ ଘର ତିଆରି ଚାଲିଥିଲା, ତାର ଗୋଟେ କାନ୍ଥ ତଳେ ପଡ଼ିଗଲା ଏବଂ ତସ୍ୟ ଭିତ୍ତେଃ ଅଧଃ ଏକା ଅଜା ପଞ୍ଚତ୍ୱം ପ୍ରାପ୍ତମ। ଅର୍ଥାତ୍ ଗୋଟେ ଛେଳି ସେଇ କାନ୍ଥ ତଳେ ପଡ଼ି ମରିଗଲା ଏବଂ ସେଇ ଛେଳିର ମାଲିକ ଯିଏ, ସିଏ ରାଜାଙ୍କ ପାଖକୁ ଯାଇ, ଯେଉଁ ନଗରୀଟି ହେଉଛି ଅନ୍ଧେର ନଗରୀ, ସେ ଅନ୍ଧେର ନଗରୀର ରାଜାଙ୍କ ପାଖକୁ ଯାଇ ସେ ବିଷୟରେ ସେ ଜଣେଇଲା ଯେ ଏଇ ବ୍ୟକ୍ତିଙ୍କର ଯେଉଁ ଘରର କାନ୍ଥ ପଡ଼ି ମୋର ଛେଳି ମରିଗଲା। ରାଜା ମଧ୍ୟ ହେଉଥିଲେ କ'ଣ ଅଜ୍ଞାନ ରାଜା, ସେଇ ଅନ୍ଧେର ନଗରୀର ରାଜା। ସିଏ ମଧ୍ୟ ଆଦେଶ ଦେଲେ କ'ଣ ନା ମୃତ୍ୟୁଦଣ୍ଡ ଦିଆଯାଉ। କାହାକୁ? ଘର ମାଲିକକୁ। ଘର ମାଲିକ କହିଲେ କ'ଣ ନା ଏଥିରେ ମୋର ଦୋଷ ନାହିଁ। ତାହେଲେ ଦୋଷ କାହାର? ନା ଯିଏ ଇଷ୍ଟିକା ଲେପକାର, ଯଃ ଖଳୁ ଇଷ୍ଟିକା ଲେପକାର ତସ୍ୟୈବ ଦୋଷ ଅସ୍ତି। କଥମ ସହ ସମ୍ୟକ ଭାବେନ ଭିତ୍ତେଃ ନିର୍ମାଣं ନ କୃତବାନ୍, ଅତଃ ଭିତ୍ତି ଧରାଶାୟିନୀ ଜାତା। ତଦା ରାଜା କିಂ କୃତବାନ୍? ରାଜା ସେତେବେଳେ କ'ଣ କଲେ ନା ସେତେବେଳେ ସେଇ ଯିଏ ରାଜମିସ୍ତ୍ରୀ ଥିଲା, ଇଷ୍ଟିକା ଲେପକାର ଯାହା କୁହାଯାଏ, ଇଟାକୁ ଯିଏ ସଜେଇକି ରଖେ, ତାକୁ ଡାକି ମୃତ୍ୟୁଦଣ୍ଡରେ ଦଣ୍ଡିତ କରିଦେଲେ। ସେତେବେଳେ ସେଇ ଇଷ୍ଟିକା ଲେପକାର ଯିଏ ମିସ୍ତ୍ରୀ ଥିଲା, ସିଏ କହିଲା କ'ଣ ନା ଏଥିରେ ମହାରାଜ, ଏଥିରେ ମୋର ଦୋଷ ନୁହଁ। ଦୋଷ କାହାର ତାହେଲେ? ନା ସେଇ ଶ୍ରମିକର, ଯିଏ ପଙ୍କକୁ ତରଳ କରିଦେଲା। ଯେତେବେଳେ ପାଣି ଏବଂ ମାଟି ବା ସିମେଣ୍ଟ ଗୁଡ଼ି ଯାହା ଆମେ କରୁ, ଯେତେବେଳେ କରୁ, ଘର କାମ କରୁ, ତାକୁ କ'ଣ କରାଯିବ? ଗୋଟେ ଶ୍ରମିକ ତାକୁ ମିଶାଏ ଠିକରେ। ତେଣୁ ସେ କହିଲା ଏଥିରେ ମୋର ଦୋଷ ନୁହଁ, ଶ୍ରମିକ ଠିକ ଭାବରେ ମିଶାଇଲା ନାହିଁ, ସେଇ ଦୃଷ୍ଟିରୁ କାନ୍ଥଟି ପଡ଼ିଗଲା। ତାପରେ ରାଜା ଶେଷରେ ନିଷ୍ପତ୍ତି ନେଲେ ଯେ ଦୋଷ ହେଉଛି ଶ୍ରମିକର ଏବଂ ଶ୍ରମିକକୁ ଡାକି ଶେଷରେ ମୃତ୍ୟୁଦଣ୍ଡର ଆଦେଶ ଦିଆଗଲା। ଅନ୍ଧେର ନଗରୀ, କିପରି ବିଚାର ଦେଖନ୍ତୁ, ତାକୁ ମୃତ୍ୟୁଦଣ୍ଡର ଆଦେଶ ଦିଆଗଲା। ଏଇ ପର୍ଯ୍ୟନ୍ତ ଆମେ ଆଲୋଚନା କରିଥିଲେ। ବର୍ତ୍ତମାନ ତୃତୀୟ ଅନୁଚ୍ଛେଦ ଦେଖିବା। ଦେଖନ୍ତୁ ସମସ୍ତେ, ଯଦା ସହ ଶ୍ରମିକଃ ବଧସ୍ଥାନଂ ନୀତଃ ତଦା ଏତତ୍ ଦୃଷ୍ଟିପଥମ୍ ଆୟାତಂ ଯତ୍ ବଧାୟ ନିଯୋଜିତಂ ରଜ୍ଜୁବନ୍ଧନಂ ତସ୍ୟ ଗ୍ରୀବାୟାः ତୁଳନୟା ବୃହଦାକାରम् ଆସୀत्। ତଦା କିं କର୍ତ୍ତବ୍ୟम् ଇତି ବିଚାରେ କ୍ରିୟମାଣେ ସମୀପସ୍ଥିତେନ ମହାମନ୍ତ୍ରିଣା ଉକ୍तं ଯତ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାः ତୁ ହର୍ତ୍ତବ୍ୟାः ଏବ ଇତି। ତଦା ଏତଦ୍ ନିର୍ଣୀतं ଯତ୍ ରଜ୍ଜୁବନ୍ଧନଯୋଗ୍ୟः କୋऽପି ପୁଷ୍ଟଗ୍ରୀବः ଆନେତବ୍ୟः ଇତି। ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତୈः ରାଜପୁରୁଷୈः ସଂଯୋଗବଶାत् ତେନୈବ ପଥା ଗଚ୍ଛନ୍ତୌ ଗୁରୁଶିଷ୍ୟୌ ଦୃଷ୍ଟୌ। ରାଜପୁରୁଷୈः ଶିଷ୍ୟं ଗୃହୀତ୍वा ସହ ବଧସ୍ଥାनं ନୀତः। ଶିଷ୍ୟः ବହୁ ପ୍ରକାରେଣ ରାଜାନଂ ପ୍ରାର୍ଥିତବାନ୍ ଯତ୍ ଅହଂ ସର୍ବଥା ନିର୍ଦୋଷः ଅସ୍ମି, ମୟା ନ କୋऽପି ଅପରାଧः କୃତः, କିନ୍ତୁ ତସ୍ୟ ପରିଦେବनं କେନାପି ନ ଶ୍ରୁତम्। ତୃତୀୟ ଅନୁଚ୍ଛେଦଟି ଆମେ ବର୍ତ୍ତମାନ ପଢ଼ିଲେ, ଆଲୋଚନା କରିବା। ଯଦା ସହ ଶ୍ରମିକ, ଯେତେବେଳେ ସେଇ ଶ୍ରମିକଟି ବଧସ୍ଥାନ ନୀତଃ, ବଧସ୍ଥାନକୁ ନିଆଗଲା, ଅର୍ଥାତ୍ ରାଜା ନିଷ୍ପତ୍ତି କଲେ ଶ୍ରମିକକୁ ବର୍ତ୍ତମାନ ମୃତ୍ୟୁଦଣ୍ଡ ଦିଆଯିବ। ଯତଃ ଶ୍ରମିକ ଏବ ଦୋଷୀ ଅସ୍ତି, ଅତଃ ଶ୍ରମିକಂ ଦେହଦଣ୍ଡେନ ରାଜା ଦଣ୍ଡିତବାନ, ତର୍ହି ଶ୍ରମିକಂ ବଧସ୍ଥାନଂ ନୀତବାନ। ଯେତେବେଳେ ସେ ବଧସ୍ଥାନକୁ ନିଆଗଲା, ତଦା ଏତଦ୍ ଦୃଷ୍ଟିପଥମ ଆୟାତମ ତସ୍ମିନ୍ନୈବ ସମୟେ ଏବଂ ଦୃଷ୍ଟମ, ସେ ସମୟରେ ଏପରି ଦେଖାଗଲା ଯେ କିମ୍ ନା ଯଦ୍ ବଧାୟ ନିଯୋଜିତମ ରଜ୍ଜୁବନ୍ଧନମ, ଫାଶୀ ଦେବା ପାଇଁ ବା ମୃତ୍ୟୁଦଣ୍ଡ ଦେବା ପାଇଁ ଯେଉଁ ଦଉଡ଼ିର ଫାଶ ଥିଲା, ସେ ରଜ୍ଜୁବନ୍ଧନମ ତସ୍ୟ ଗ୍ରୀବାୟାः ତୁଳନୟା ବୃହଦାକାରମ୍ ଆସୀତ୍। ତସ୍ୟ ଶ୍ରମିକସ୍ୟ ଗ୍ରୀବାୟାः ତୁଳନୟାः, ଅର୍ଥାତ୍ ଯେଉଁ ଶ୍ରମିକର ବେକରେ ଫାଶ ଦଉଡ଼ିଟି ଦିଆଯିବ, ସେଇ ଶ୍ରମିକର ବେକଠୁ ଫାଶ ଦଉଡ଼ିଟି ମୋଟା ହେଇଗଲା। ଅର୍ଥାତ୍ ଗୋଟେ ନିର୍ଦ୍ଦିଷ୍ଟ ଫାଶ କରାଯାଇଥାଏ, ସେ ଫାଶଠୁ ଆଉ ଛୋଟ ସେଇଟା ହେବ ନାହିଁ, କିନ୍ତୁ ସେ ଫାଶ ଯେତିକି ବଡ଼ ତାଠୁ ସରୁ ହେଇଗଲା ବା ଛୋଟ ହେଇଗଲା ଏଇ ଶ୍ରମିକର ବେକ। ତେଣୁ ତାକୁ ଆଉ ମୃତ୍ୟୁଦଣ୍ଡ ଦିଆଯାଇପାରିବନି। କେମିତି? ତାର ତୁଟିଟା ଚିପି ହେଲେ ତ ସେ ମରିବ। ତେଣୁ ସେମିତି ଆଉ ମୃତ୍ୟୁଦଣ୍ଡ ଦିଆଯାଇପାରିବ ନାହିଁ। ତେଣୁ ବଡ଼ ଚିନ୍ତାର ବିଷୟ ହେଇଗଲା। ତାପରେ କ'ଣ ହେଲା ନା, ତଦା କିମ୍ କର୍ତ୍ତବ୍ୟମ ଇତି ବିଚାରେ ଯଦା ରଜ୍ଜୁବନ୍ଧନସ୍ୟ ଯତ୍ ଗ୍ରୀବାୟାः ତୁଳନୟା ରଜ୍ଜ୍ୱାବନ୍ଧନଂ ଏବ ବୃହଦାକାରं ଜାତಂ ତଦା ତେ ସର୍ବେ ଚିନ୍ତିତବନ୍ତଃ ସମ୍ପ୍ରତି କିಂ କରଣୀୟମ୍। ବର୍ତ୍ତମାନ କ'ଣ କରିବା ଆମେ? ତଦା କିମ୍ ଅଭବତ୍? ତଦା କିମ୍ କର୍ତ୍ତବ୍ୟମ ଇତି ବିଚାରେ କ୍ରିୟମାଣେ, ସେଇ ସମୟରେ କ'ଣ କରିବା ଉଚିତ ବୋଲି ବିଚାର କଲାବେଳେ ସମୀପସ୍ଥିତେନ ମହାମନ୍ତ୍ରିଣା ଉକ୍ତମ, ରାଜାଙ୍କର ନିକଟରେ ଯେଉଁ ମହାମନ୍ତ୍ରୀ ଥିଲେ, ତେନ ମହାମନ୍ତ୍ରିଣା ଉକ୍ତମ, ସେ ମହାମନ୍ତ୍ରୀ କହିଲେ କ'ଣ ନା, ଯତ୍ ଏକସ୍ୟ ପ୍ରାଣାନ୍ତେ ଘଟିତେ ଅନ୍ୟସ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟାଃ ଏବ ଇତି। କେମିତି ବିଚାର ଦେଖନ୍ତୁ ମନ୍ତ୍ରୀଙ୍କର। କହିଲେ ଏକସ୍ୟ ଅପି ପ୍ରାଣାନ୍ତେ ଘଟିତେ, ଜଣଙ୍କର ପ୍ରାଣ ଅନ୍ତ ସମୟ ଆସିଗଲେ ବା ଯଦି ତାକୁ କୌଣସି କାରଣରୁ ପ୍ରାଣ ତାର ଅନ୍ତ ହେଇପାରୁନାହିଁ ବା ତାକୁ ଦଣ୍ଡ ଦିଆଯାଇ ପାରୁନାହିଁ, ତାହେଲେ କ'ଣ କରାଯାଇପାରେ ନା, ଅନ୍ୟସ୍ୟ କସ୍ୟାପି ପ୍ରାଣାଃ ତୁ ହର୍ତ୍ତବ୍ୟ, ଅନ୍ୟ କାହାର ମଧ୍ୟ, ଯେକୌଣସି ଗୋଟେ କାହାର ମଧ୍ୟ ପ୍ରାଣକୁ ହରଣ କରିବା ଉଚିତ। ଯେହେତୁ ତାର ବେକଠୁ ଫାଶଟି ବଡ଼ ହେଇଗଲା, ତେଣୁ ଯଦି ସିଏ ମରିବାର ନାହିଁ, ତାକୁ ତ ମରିବା ପାଇଁ ଆଦେଶ ଦିଆଯାଇଥିଲା ନା। ତେଣୁ ଜଣଙ୍କର ପ୍ରାଣାନ୍ତ ସମୟ ହେଲେ ମଧ୍ୟ ଯଦି ଅନ୍ୟ କାହାକୁ ଯଦି ଅସୁବିଧା କିଛି ହେଲା, ତାହେଲେ ଅନ୍ୟ କାହାକୁ ମଧ୍ୟ ଆମେ ସେଇ ସ୍ଥାନରେ ପ୍ରାଣଦଣ୍ଡ ଦେଇପାରିବା। ତେଣୁ ମହାମନ୍ତ୍ରୀଙ୍କର ଏପରି ଯେତେବେଳେ ଉକ୍ତି ଆସିଲା ବା ଯେତେବେଳେ ମତାମତ ଆସିଲା, ସେତେବେଳେ କ'ଣ ହେଲା ନା, ଅନ୍ୱେଷଣ କାର୍ଯ୍ୟ ପୁଣି କହିଲେ କ'ଣ ନା, ତଦା ଏତଦ ନିର୍ଣ୍ଣୀତମ, ସେତେବେଳେ ଏହା ନିର୍ଣ୍ଣୟ କରାଗଲା ଯେ ଯତ୍ ରଜ୍ଜୁବନ୍ଧନ ଯୋଗ୍ୟ କୋପି ପୁଷ୍ଟଗ୍ରୀବ ଆନେତବ୍ୟ ଇତି। ରଜ୍ଜୁବନ୍ଧନ ଯୋଗ୍ୟ, ଦଉଡ଼ିରେ ବାନ୍ଧିବାର ଯୋଗ୍ୟ ଥିଲା ଭଳି କୌଣସି ଗୋଟିଏ ପୁଷ୍ଟଗ୍ରୀବ ମାନେ ମୋଟା ବେକ ଥିବା ବାଲା କୌଣସି ଗୋଟିଏ ବ୍ୟକ୍ତିଙ୍କୁ ଅଣାଯାଉ। ଯସ୍ୟ କସ୍ୟାପି ଗ୍ରୀବା ଏବ ତୁ ଗ୍ରୀବା ତୁ ପୃଷ୍ଟଃ ଅସ୍ତି ତଂ ଏବ ଅତ୍ର ଆନେତବ୍ୟମ୍ ଇତି ତସ୍ମିନ୍ନେବ ସମये ସର୍ବେ ଚିନ୍ତିତବନ୍ତଃ ଇତି ନିର୍ଣ୍ଣୟଂ ଅପି କୃତବନ୍ତଃ। ତଦା କିମ୍ ଅଭବତ୍? ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତୈः ରାଜପୁରୁଷୈः, ଯଦା ରାଜପୁରୁଷାः ଅନ୍ୱେଷଣ କାର୍ଯ୍ୟେ ନିଯୁକ୍ତାः, ଅନ୍ୱେଷଣ କାର୍ଯ୍ୟରେ ନିଯୁକ୍ତ ହୋଇଥିବା ରାଜପୁରୁଷମାନଙ୍କ ଦ୍ୱାରା ସଂଯୋଗବଶାତ୍ ତେନୈବ ପଥା ଗଚ୍ଛନ୍ତୌ ଗୁରୁ ଶିଷ୍ୟୌ ଦୃଷ୍ଟୌ। ସଂଯୋଗବଶତଃ ସେଇ ରାସ୍ତାରେ ଗଲା ବେଳକୁ ଏଇ ଯେଉଁ ରାଜପୁରୁଷମାନେ ଗୁରୁ ଶିଷ୍ୟ ଦୁଇ ଜଣଙ୍କୁ ଦେଖିଦେଲେ। ଗୁରୁ ଶିଷ୍ୟ କ'ଣ କରିଛନ୍ତି? ଆମେ ପୂର୍ବରୁ ପଢ଼ିଛେ, ଗୁରୁ ଶିଷ୍ୟ ତତ୍ର ମିଷ୍ଟାନ୍ନ ସେବନେନ ତୌ ପରିପୁଷ୍ଟୌ ସଞ୍ଜାତୌ। ଦୁଇ ଜଣ ଗୁରୁ ଶିଷ୍ୟ ପୁରା ମୋଟା ସୋଟା ହେଇଯାଇଥିଲେ ମିଠା ଇତ୍ୟାଦି ସବୁ ଖାଇ ସେ ରାଜ୍ୟରେ ରହିକରି। ତେଣୁ ସେଇ ମୋଟା ଲୋକ ଦୁଇଟାକୁ ଯେତେବେଳେ ଦେଖିଲେ, ଗୁରୁ ଶିଷ୍ୟଙ୍କୁ ଯେତେବେଳେ ଦେଖିଲେ, ସେତେବେଳେ ସେମାନେ କ'ଣ କଲେ ନା, ରାଜପୁରୁଷୈ ଶିଷ୍ୟಂ ଗୃହୀତ୍ୱା ସହ ବଧସ୍ଥାନಂ ନୀତଃ। ସେଇ ସମୟରେ ରାଜପୁରୁଷମାନେ ଶିଷ୍ୟଙ୍କୁ ନେଇକରି ବଧସ୍ଥାନକୁ ଚାଲିଗଲେ। କାହିଁକି? ଶିଷ୍ୟର ମଧ୍ୟ ବେକଟା ମୋଟା ଥିଲା, ତେଣୁ ତାଙ୍କୁ ବଧସ୍ଥାନକୁ ନେଇକି ଚାଲିଗଲେ। ଶିଷ୍ୟ ବହୁ ପ୍ରକାରେଣ ରାଜାନಂ ପ୍ରାର୍ଥିତବାନ। ସେଇ ସମୟରେ ଶିଷ୍ୟ କ'ଣ କଲେ? ବହୁ ପ୍ରକାରେଣ, ଅନେକ ପ୍ରକାର, ରାଜାନଂ ପ୍ରାର୍ଥିତବାନ, ରାଜାଙ୍କୁ ସେ ପ୍ରାର୍ଥନା କଲେ ଯେ ହେ ମହାରାଜ, ଅତ୍ର ମମ କୋପି ଦୋଷ ନାସ୍ତି, ଅହಂ କିମପି ନ ଜାନାମି, କଥଂ ମମ କୃତେ ଏବ ମୃତ୍ୟୁଦଣ୍ଡସ୍ୟ ଆଦେଶं ଜାତମ୍ ଅହಂ କିମପି ନ ଜାନାମି। କୁତ୍ରାପି ତତ୍ର ଭିତ୍ତି ଧରାଶାୟିନୀ ଜାତା, କଥं ବା सा ଅଜା ମୃତା, ଏତଦ୍ ବିଷये ସः କିମପି ନ ଜାନାତି ଶିଷ୍ୟः। ଅତଃ ଶିଷ୍ୟः କଥୟତି କିं ନା, ଶିଷ୍ୟः ବହୁ ପ୍ରକାରେଣ ରାଜାନಂ ପ୍ରାର୍ଥିତବାନಂ, ବହୁ ପ୍ରକାରରେ ଶିଷ୍ୟ ରାଜାଙ୍କୁ ପ୍ରାର୍ଥିତବାନ ଅର୍ଥାତ୍ ପ୍ରାର୍ଥନା କଲେ। ଯଦ ଅହଂ ସର୍ବଥା ନିର୍ଦ୍ଦୋଷଃ ଅସ୍ମି, ଯେ ଅହଂ ସର୍ବଦା, ମୁଁ ସବୁ ପ୍ରକାରରେ ବା କୌଣସି କାରଣରେ ମୁଁ ଦୋଷୀ ନୁହେଁ। ଅହଂ ନିର୍ଦ୍ଦୋଷଃ ଅସ୍ମି, ମୁଁ ନିର୍ଦ୍ଦୋଷ ଅଟେ। ମୟା ନ କୋପି ଅପରାଧ କୃତଃ, ଅହಂ କିମପି ଅପରାଧಂ ନ କୃତବାନ, କୋପି ଅପରାଧ ମୟା ନ କୃତ, ମୁଁ କିଛି ଅପରାଧ କରିନାହିଁ, ମୁଁ ମୋର ରାସ୍ତାରେ ଯାଉଥିଲି, ତେଣୁ ମୁଁ ଅପରାଧ କିଛି କରିନାହିଁ। କିନ୍ତୁ ତସ୍ୟ ପରିଦେବନಂ କେନାପି ନ ଶ୍ରୁତମ୍, କିନ୍ତୁ ତାର ପରିଦେବ, ତସ୍ୟ ପରିଦେବନಂ, ତସ୍ୟ ଶିଷ୍ୟସ୍ୟ ବିନୟ ଭାବಂ, ତସ୍ୟ ଶିଷ୍ୟସ୍ୟ ଏବ ଭାବಂ କଥନಂ କୋପି ତତ୍ର ନ ଶ୍ରୁତବାନ। ଅର୍ଥାତ୍ ସେଇ ଶିଷ୍ୟର କଥାକୁ ତାର ପରିଦେବନ, ତାର ବିନତି ବା ତାର ମିନତିକୁ କେହି ମଧ୍ୟ ଶୁଣିଲେ ନାହିଁ। ବର୍ତ୍ତମାନ ଏହାର ସନ୍ଧି କ'ଣ କ'ଣ ଅଛି ଦେଖିନେବା। କସ୍ୟାପି କସ୍ୟ ଯୁକ୍ତ ଅପି, କୋପି କହ ଯୁକ୍ତ ଅପି, ତେନୈବ ତେନ ଯୁକ୍ତ ଏବ, କେନାପି କେନ ଯୁକ୍ତ ଅପି, ବୃହଦାକାରಂ ବୃହତ୍ ଯୁକ୍ତ ଆକାରಂ। ଇଏ ଥିଲା ଏଇ ଯେଉଁ ଅନୁଚ୍ଛେଦର ସନ୍ଧି। ବର୍ତ୍ତମାନ ଅନୁଚ୍ଛେଦର ସମାସ କ'ଣ ଅଛି ଦେଖିବା। ବଧସ୍ଥାନମ ବଧସ୍ୟ ସ୍ଥାନମ ଷଷ୍ଠୀ ତତ୍ପୁରୁଷ, ଦୃଷ୍ଟିପଥମ ଦୃଷ୍ଟେଃ ପଥମ ଷଷ୍ଠୀ ତତ୍ପୁରୁଷ, ରଜ୍ଜୁବନ୍ଧନମ ରଜ୍ଜ୍ୱାବନ୍ଧନମ ତୃତୀୟା ତତ୍ପୁରୁଷ, ସମୀପସ୍ଥିତେନ ସମୀପେ ସ୍ଥିତଃ ତେନ ସପ୍ତମୀ ତତ୍ପୁରୁଷ, ମହାମନ୍ତ୍ରିଣା ମହାନ ମନ୍ତ୍ରୀ ତେନ କର୍ମଧାରୟ, ରଜ୍ଜୁବନ୍ଧନ ଯୋଗ୍ୟ ରଜ୍ଜ୍ୱାବନ୍ଧନମ ତୃତୀୟା ତତ୍ପୁରୁଷ, ତସ୍ୟ ଯୋଗଃ ଷଷ୍ଠୀ ତତ୍ପୁରୁଷ। ଏବଂ ଏଇ ଜାଗାରେ ଆମେ ରଜ୍ଜୁବନ୍ଧନସ୍ୟ ଯୋଗ୍ୟ ଷଷ୍ଠୀ ତତ୍ପୁରୁଷ ମଧ୍ୟ ଲେଖିପାରିବା। ପୁଷ୍ଟଗ୍ରୀବ ପୁଷ୍ଟାଗ୍ରୀବା ଯସ୍ୟ ସହ ବହୁବ୍ରୀହି, ଅନ୍ୱେଷଣ କାର୍ଯ୍ୟେ ଅନ୍ୱେଷଣସ୍ୟ କାର୍ଯ୍ୟಂ ତସ୍ମିନ୍ ଷଷ୍ଠୀ ତତ୍ପୁରୁଷ, ରାଜପୁରୁଷୈଃ ରାଜ୍ଞଃ ପୁରୁଷଃ ତୈଃ ଷଷ୍ଠୀ ତତ୍ପୁରୁଷ, ଗୁରୁ ଶିଷ୍ୟୌ ଗୁରୁଃ ଚ ଶିଷ୍ୟଃ ଚ ଦ୍ୱନ୍ଦ୍ୱ ସମାସ ହେଲା। ବର୍ତ୍ତମାନ ଇଏ ଗଲା ଆମର ସମାସ। ସେପରି ସକାରଣ ବିଭକ୍ତି ମଧ୍ୟ ଏଇଥିରେ ଯାହା ରହିଛି ଦିଆଯାଇଛି, ଦେଖନ୍ତୁ। ସହ ଶ୍ରମିକ କର୍ତ୍ତରୀ ପ୍ରଥମା, ବଧସ୍ଥାନମ କର୍ମଣି ଦ୍ୱିତୀୟା, ଦୃଷ୍ଟିପଥମ କର୍ମଣି ଦ୍ୱିତୀୟା, ବଧାୟ ନିମିତ୍ତାର୍ଥେ ଚତୁର୍ଥୀ, ତସ୍ୟ ଗ୍ରୀବାୟାଃ ତୁଳା ଶବ୍ଦ ଯୋଗେ ଷଷ୍ଠୀ। ତୁଳା, ଉପମା ଏସବୁ ଗୁଡ଼ାକ ଶବ୍ଦ ରହିଲେ ଆମର ଷଷ୍ଠୀ ବିଭକ୍ତି ରହେ। ବିଚାରେ କ୍ରିୟମାଣେ ଭାବେ ସପ୍ତମୀ, ସମୀପସ୍ଥିତେନ ମହାମନ୍ତ୍ରିଣା ଅନୁକ୍ତେ କର୍ତ୍ତରୀ ତୃତୀୟା, ଏକସ୍ୟ ଏବଂ ଅନ୍ୟସ୍ୟ ସମ୍ବନ୍ଧେ ଷଷ୍ଠୀ, ଅନ୍ୱେଷଣ କାର୍ଯ୍ୟେ ଅଧିକରଣେ ସପ୍ତମୀ, ନିଯୁକ୍ତୈଃ ରାଜପୁରୁଷୈଃ ଅନୁକ୍ତେ କର୍ତ୍ତରୀ ତୃତୀୟା, ସଂଯୋଗବଶାତ୍ ହେତୌ ପଞ୍ଚମୀ, ତେନ ପଥା, ତେନ ଏବଂ ପଥା ନିର୍ଦ୍ଦିଷ୍ଟ ମାର୍ଗବାଚୀ ଶବ୍ଦ ଯୋଗେ ତୃତୀୟା। ଯେଉଁ ରାସ୍ତାରେ ଗମନ କରାଯାଏ ତାର ତୃତୀୟା ବିଭକ୍ତି ହୁଏ, ଏହା ଆପଣ ପଢ଼ିଛନ୍ତି। ତେଣୁ ସେଇ ନିର୍ଦ୍ଦିଷ୍ଟ ମାର୍ଗବାଚୀ ଶବ୍ଦ ଯୋଗେ ତୃତୀୟା। ସେହିପରି ଗଚ୍ଛନ୍ତୌ ଗୁରୁ ଶିଷ୍ୟୌ ଉକ୍ତେ କର୍ମଣି ପ୍ରଥମା, ଶିଷ୍ୟଂ ବଧସ୍ଥାନಂ କର୍ମଣି ଦ୍ୱିତୀୟା, ଶିଷ୍ୟ କର୍ତ୍ତରୀ ପ୍ରଥମା, ବହୁ ପ୍ରକାରେଣ କରଣେ ତୃତୀୟା, ରାଜାନಂ କର୍ମଣି ଦ୍ୱିତୀୟା, ଅହಂ କର୍ତ୍ତରୀ ପ୍ରଥମା, ମୟା ଅନୁକ୍ତେ କର୍ତ୍ତରୀ ତୃତୀୟା, ଅପରାଧ ଉକ୍ତେ କର୍ମଣି ପ୍ରଥମା, ତସ୍ୟ ସମ୍ବନ୍ଧେ ଷଷ୍ଠୀ, ପରିଦେବନମ ଉକ୍ତେ କର୍ମଣି ପ୍ରଥମା, କେନ ଅନୁକ୍ତେ କର୍ତ୍ତରୀ ତୃତୀୟା। ଏଗୁଡ଼ିକ ହେଲା ଆମର ସକାରଣ ବିଭକ୍ତି ଏବଂ ଏହି ଅନୁଚ୍ଛେଦଟିକୁ ଆପଣମାନେ ଆର ସନ୍ଧି, ସକାରଣ ବିଭକ୍ତି ଏବଂ ସମାସକୁ ଅଭ୍ୟାସ କରିବେ। ପରବର୍ତ୍ତୀ ଶ୍ରେଣୀରେ ମୁଁ ଏଇ ଗୁଣୀଗୁଣହୀନବିବେକର ଚତୁର୍ଥ ପରିଚ୍ଛେଦ ଆପଣମାନଙ୍କ ପାଖରେ ଆଣି ଉପସ୍ଥାପନ କରିବି। ବର୍ତ୍ତମାନ ଏତିକି ରହୁଛି, ଧନ୍ୟବାଦ।